ଭୁବନେଶ୍ୱର ଆସିଛି। ମୋ ନାଁ ସୁଭଦ୍ରା ବେହେରା, ଓଲ୍ଡ ଟାଉନ୍ ଆସିଛି।
ଭୁବନେଶ୍ୱର ତ ଭୁବନେଶ୍ୱର, ପୁଣି ପୁରୁଣା ସହର, ଭୁବନେଶ୍ୱରର ପୁରୁଣା ସହର। କେହି ପୁରୁଣା ସହର କହୁନାହାନ୍ତି, ତା ନାଁ ତ ଓଲ୍ଡ ଟାଉନ୍ ନାଇଁ କି? ହଉ, ତେବେ ନାଁ ପୁଣି ସୁଭଦ୍ରା। ହେ ମା, ତମେ ଭଲ ନାଁଟି ଭଲ ବାଛିକି ଦେଇଛନ୍ତି ତମକୁ।
ଆମ ଅଜା ଦେଇଛନ୍ତି ଏଇ ନାଁଟି। ଆଜ୍ଞା।
ହଉ, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ତ ବହୁତ ସାରା ଅଛି। ଜଗାକୁ ମୁଁ ଯେତେବେଳେ ଡାକିଛି, ସେ ମୋ ପାଖରେ ଆସିକି ଠିଆ ହେଇଛି। ସାଙ୍ଗ ହିସାବରେ ହିଁ ମୁଁ ତାକୁ ଡାକେ। ଯେତେବେଳେ ସବୁ ଦୁଃଖ ସୁଖ ତା ସହିତ ସେୟାର କରେ, ସେ ସବୁବେଳେ ମୋ ପାଖରେ ଆସି ଯେମିତି ମାନେ ମୋ ପାଖରେ ଠିଆ ହେଲା ବେଳେ ସବୁବେଳେ ମୋ ସାଥ ଦେଇଛି, କେବେ ବି ମୋ ହାତ ଛାଡ଼ିନି। ତାପରେ ବହୁତ ବଡ଼ ବି ପ୍ରୋବ୍ଲେମ୍ ଥିଲା ମୋ ଲାଇଫ୍ରେ, ମୋ ବାହାଘରକୁ ନେଇକି, ଯେଉଁଟା ସିଏ ମାନେ ସମ୍ଭବ କରିଦେଇଛି। କେହି ବି ଆମ ଘରେ ରାଜି ନଥିଲେ, ତଥାପି ମାନେ କେମିତି ସେ କରିଦେଲା ଏତେ ଗୁଣି, ମାନେ ସାଙ୍ଗେ ସାଙ୍ଗେ ଗୋଟେ ଦିନେ ବି ନାହିଁ ମୁଁ ଖାଇଲିନି ପିଇଲିନି। ମୁଁ କହିଲି, ଜଗା, ତୁ ହିଁ ସବୁକିଛି ବୁଝିବୁ, ମାନେ ମୁଁ କ'ଣ କରିବି? ଏତେ ବଡ଼ ଡିସିସନ୍ ନେଇଗଲି, ଘରେ ତ କେହି ରାଜି ନାହାନ୍ତି, ତୁ ହିଁ ସବୁ ବୁଝିବୁ। ଗୋଟେ ଦିନ ଖାଇଲିନି ପିଇଲିନି, ଠାକୁରଙ୍କ ଏମିତି ଲୀଳା ହେଲା, ଗୋଟେ ଦିନ ତା ବାସି ଦିନ ସକାଳେ ସମସ୍ତେ ରାଜି ହେଇଗଲେ। ରାଜି ହେଇଗଲେ, ମୋତେ ବହୁତ ଖୁସି ଲାଗିଲା। ମୁଁ ଜଗା, ତୋତେ ଡାକିଲି ତ ମୋ ଦୁଃଖ ବୁଝିଲୁ, ଶୁଣିଲୁ, ସେଇଟା ମୋତେ ବହୁତ ବଡ଼ ଅନୁଭୂତି। ତାପରେ ବାହାଘର ଲାଇଫ୍ ବି ଦୁଃଖ ସୁଖ ଚାଲିଛି। ମୋ ଡେଲିଭରି ଥିଲି, 9 ମାସ ହେଇଥିଲା ମୋ ଡେଲିଭରିକୁ, ମୋ ଗୋଡ଼ଟି ଭାଙ୍ଗି ଯାଇଥିଲା ବାଥରୁମ୍ରେ ପଡ଼ିକି। ସେଇଟା ଏତେ ମୋ ଲାଇଫ୍ରେ ସବୁଠୁ ବଡ଼ ଯେଉଁ କଷ୍ଟ ମାନେ ଭୋଗିଛି, ସେଇଟା ପ୍ରଭୁ କାହିଁକି ଦେଲେ ମୁଁ ସେଇଟା ଜାଣିନି, କେଉଁ ଜନ୍ମର ଫଳ। କିନ୍ତୁ ତାଙ୍କୁ ଡାକିଲି, ସମସ୍ତେ କହିଲେ ମାନେ ସିଜରିଂ ହେବ, କେମିତି ହେବ ବି ଜାଣିପାରିଲିନି। କିନ୍ତୁ ଠାକୁରଙ୍କ ବରାଦରୁ ମୋ ଡେଲିଭରି ନର୍ମାଲ୍ ହେଲା। ମୁଁ ପଡ଼ିଗଲି ବି ମୋ ପୁଅର କିଛି ବି ଅସୁବିଧା ହେଇନଥିଲା। ଠାକୁରଙ୍କ ବରାଦରୁ ମୁଁ ଭଲରେ ଭଲରେ ଉଦ୍ଧାର ହେଲି। ମୋ ପୁଅ ବି ଆଜି ଭଲରେ ହେଇଛି, ଆଉ ତା ନାମ ମାଧବ ଦେଇଛି।
ହଁ, ଭଲ ନା ମାଧବ। ମାଧବ ହେ ମାଧବ, ମୁଠେ ପଖାଳରେ ପେଟ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ।
ଆଜି ବି ମୋର ଆସିବାର ନଥିଲା, କିନ୍ତୁ ସବୁଦିନ କହୁଛି ଆସିବି ଆସିବି ଜଗା ପାଖକୁ, ଡୋରି ବି ଟାଣୁନି। ମୁଁ କହିଲି ତ ଡୋରି କ'ଣ ମୋତେ ଲାଗୁନି, ମୁଁ ଯିବିନି। 4 ବର୍ଷ ତଳେ ଆସିଥିଲି, ଆଜି ଯିବା ନ ଯିବା ଠିକ୍ ବି ନଥିଲା। ଆମେ ଜଗତସିଂହପୁରରୁ ଆସିଛୁ, ଏଇଠିକି ଜଣଙ୍କ ଘରକୁ ଆସିଥିଲୁ। ମୁଁ କହିଲି ନାଇଁ, ସେ ଯେତେ ଡେରି ହଉ ପଛେ ମୁଁ ଯିବି, ସେ ଯାହା ବି ହେଇଯାଉ। ଯାହା ହଉ, ଠାକୁରଙ୍କ ଡୋରି ଲାଗିଲା, ଭଲ ଭଲ ଜଗାକୁ ଦର୍ଶନ କଲି, ଭୋଗ ପାଇଲି, ଆସିଲି। ସେଇଟା।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଲିଙ୍ଗରାଜଙ୍କ ପାଖରୁ ପୁଣି ଓଲ୍ଡ ଟାଉନରୁ ମହାପ୍ରଭୁଙ୍କ ପାଖକୁ ସୁଭଦ୍ରା ଆସିଛନ୍ତି। ସୁଭଦ୍ରା କେମିତି ପଳେଇଛନ୍ତି, ଲିଙ୍ଗରାଜଙ୍କ କ୍ଷେତ୍ରରେ ଅଛନ୍ତି, ମାନେ ଆମେ ତ ଦେଖୁଥିଲୁ ଏଇଠି ଅଛନ୍ତି। ହଉ, କ'ଣ ବାର୍ତ୍ତା ଦେବାକୁ ଚାହିଁବ?
ବାର୍ତ୍ତା ଏଇଆ ଦେବି, ଠାକୁରଙ୍କୁ ଆପଣ ଯେତେ ତାଙ୍କ ପାଖରେ ସମର୍ପଣ ହେବେ, ସେ ସେତେ ଆପଣଙ୍କ ଦୁଃଖ ବୁଝିବେ। ଠାକୁରଙ୍କ ସେ ତ ହାତ ଟେକିକି ଠିଆ ହେଇଛନ୍ତି ନା, ଆପଣ ଯେତେ ତାଙ୍କୁ ଆଲିଙ୍ଗନ କରିବେ, ସେ ତୁମକୁ ସେତେ ଆପଣଙ୍କ ଦୁଃଖ ଦୂର ସବୁ କରିଦେବେ। ଠାକୁରଙ୍କୁ କିଛି କହିବାକୁ ପଡ଼ିବନି, କହିବା ପୂର୍ବରୁ ଆପଣଙ୍କ ସବୁ ଦୁଃଖ କଷ୍ଟ ସବୁ ଦୂର କରିଦେଇଥିବେ। ଆଜ୍ଞା, ନିଶ୍ଚିନ୍ତ। ଆପଣଙ୍କର ମୋତେ ଭାଗବତ ପଢ଼ା ସବୁ କିଛି ବହୁତ ଭଲ ଲାଗେ।
ମୁଁ ତ ମୋଟେ ଭାଗବତ ପଢ଼େନି।
ଆପଣ ଯେଉଁ କାର୍ତ୍ତିକ ମାସର ଧର୍ମ ଗୀତା ବିଷୟରେ ବୁଝାନ୍ତି।
କାର୍ତ୍ତିକ ମହାତ୍ମା, ସେ ତ ସିଦ୍ଧାର୍ଥ ଭକ୍ତିରେ ଯାଇଥିଲା। ଆଚ୍ଛା, ହଉ, ଜୟ ଜଗନ୍ନାଥ ଟିଭି କ'ଣ କେମିତି ଦେଖ?
ବହୁତ ଭଲ ଲାଗେ। ସକାଳୁ ମୁଁ ଦେଖେ, 6ଟାରୁ ଲଗେଇ ଦିଏ ସକାଳ ଧୂପ ଆଉ ଏ ଭକ୍ତମାନଙ୍କ ଅନୁଭୂତି ଦେଖେ। ସକାଳୁ ମୋ ଟିଭି ଏମିତି ଅନ୍ ହେଇକି ଥିବ, ଖାଲି ଠାକୁର ମୁଛି ଶୁଣିବା ପାଇଁ। ଆଜ୍ଞା।
ଯାହା ହଉ, ମାନେ ମହାପ୍ରଭୁଙ୍କର ଧୂପ ଆଳତୀ, ମହାପ୍ରଭୁଙ୍କର ଧୂପ ଇଏ ଦର୍ଶନ, ଚକା ଆଖିକି ଦର୍ଶନ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।